ଆସନ୍ତା 13 ତାରିଖ ଦିନ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଆଦିବାସୀ ଲଢ଼ୁଆ ନେତ୍ରୀ ଦ୍ରୌପଦୀ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନର୍ଲା ବିଧାନସଭା ଆସନର କଂଗ୍ରେସ ବିଧାୟକ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଭକ୍ତଚରଣ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭବାନୀପାଟଣା ଆସନ ପାଇଁ ଯୁବନେତା ସାଗର ଚରଣ ଦାସ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଦ୍ରୌପଦୀ, ଭକ୍ତ, ବଳଭଦ୍ର ଏବଂ ସାଗର ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ ଜାତୀୟ କଂଗ୍ରେସ ଦଳର ଏମ୍ପି ପ୍ରାର୍ଥିନୀ ରୂପେ ଆଜି ନମିନେସନ୍ କରୁଛି। ମୋ ସାଙ୍ଗରେ ଆମର ପ୍ରଚାର କମିଟିର ଅଧ୍ୟକ୍ଷ ନର୍ଲା ପାଇଁ ଭକ୍ତଚରଣ ଦାସ, ଲାଞ୍ଜିଗଡ଼ ପାଇଁ ବଳଭଦ୍ର ମାଝୀ ଏବଂ ଭବାନୀପାଟଣା ପାଇଁ ସାଗର ଦାସ। ଆମେ ସମସ୍ତେ ହଜାର ହଜାର କର୍ମୀଙ୍କ ଗହଣରେ ନମିନେସନ୍ ପାଇଁ ଆସିଛୁ।
ଯେତିକି ମାଟି ପ୍ରତି ରହିବା କଥା, ମାଟିର ଲୋକଙ୍କ ପ୍ରତି ରହିବା କଥା, ସେଇଟା ମୋର ନର୍ଲା ପ୍ରତି ବି ରହିଆସିଛି। କେଉଁଠି ହ୍ୟାଟ୍ରିକ୍ ପରାଜୟ?
6 ଥର, 9 ଥରରୁ ଆପଣ 3 ଥର ବିଜୟ ହୋଇଛନ୍ତି, 6 ଥର ପରାଜୟ ହୋଇଛନ୍ତି।
ସଂଗ୍ରାମୀ କେବେ ଜୟ ପରାଜୟକୁ ଦେଖେ ନାହିଁ। ଯାହାର ଉଦ୍ଦେଶ୍ୟ ଲୋକସେବା ଏବଂ ଲୋକଙ୍କର କାମ କରିବା, ସେ କେବେ ଜୟ ପରାଜୟ ଉପରେ କାମ କରେନି। ମୁଁ ହାରିକି ବି ଅନେକ କାମ କରିଛି, ଦୃଷ୍ଟାନ୍ତ ତାର ଅନେକ ରହିଛି।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆସେମ୍ବଲି ସିଟ୍ ଲାଗି ମୁଁ ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ଦାଖଲ କଲି। ଆଉ ଆଜି ବହୁତ ଖୁସି ଲାଗିଲା, ମାଣିକେଶ୍ୱରୀ ମାଆଙ୍କର ଆଶୀର୍ବାଦ ପାଇସାରିଲା ପରେ ଏତେ ଜନସଂଖ୍ୟା ହେଲେ, ଏତେ ଭାଇ ଭଉଣୀ, ଯୁବସାଥୀ ଏବଂ ବିଶେଷ କରି ଆମ ଜନତା ସାମିଲ ହେଲେ, ସମର୍ଥନ ରହିଲା ତାଙ୍କର, ବହୁତ ଖୁସି ଲାଗିଲା। ଜଣାପଡ଼ୁଛେ ଯେ ଆମର ଅଞ୍ଚଳର ଲୋକ ପରିବର୍ତ୍ତନ ଚାହୁଁଛନ୍।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ସହ ସଞ୍ଜୀବ କୁମାର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।